କୋରାପୁଟରେ ମେଘୁଆ ସକାଳ ଉପଭୋଗ କରିବାର କଥା। ମୁଁ ଅଛି କୋରାପୁଟର ଚନ୍ଦନ ପୋଖରୀରେ, ଆଉ ଇଏ ହେଲା ତାର ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ଏଇ ପୋଖରୀ। ଆଜି ରହିଛି ସମ୍ଭବାମି ଯୁଗେ ଯୁଗର ଅଷ୍ଟମ ଭାଗ। ଆଜି ଏଥିରେ ତ ସୁରେଶ ଭାଇଙ୍କର ଆଉ ଗୋଟେ ଗୀତ ରହିଛି, ଆଉ ତା ସହିତ ରହିଛି ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକଙ୍କର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଶାସ୍ତ୍ର ଉପରେ ସମ୍ୟକ ବାର୍ତ୍ତା। ସମ୍ଭବାମି ଯୁଗେ ଯୁଗର ଯଦି ଅନ୍ୟ ଏପିସୋଡ଼ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଶେଷରେ ଲିଙ୍କ ଆସିବ କିମ୍ବା ଏଇ ଜାଗାରେ ପାଇବେ ଲିଙ୍କ ଭିଡ଼ିଓ ମଝିରେ। ତାହେଲେ ସେଇ ଲିଙ୍କରେ ଆପଣ ଯଦି କ୍ଲିକ୍ କରିବେ କିମ୍ବା ଟଚ୍ କରିବେ, ତାହେଲେ ସେଇ ଭାଗ ବି ଆପଣ ଦେଖିପାରିବେ। ସମ୍ଭବାମି ଯୁଗେ ଯୁଗର ସବୁ ଭାଗ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଦେଖିବା ତାହେଲେ ଆଜିକାର ଏହି ଭାଗ, ସମ୍ଭବାମି ଯୁଗେ ଯୁଗର ଅଷ୍ଟମ ଭାଗ। ଆଶ୍ରମର ରକ୍ଷଣାବେକ୍ଷଣ ଏବଂ ସାଜସଜ୍ଜାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏଇମାନେ: ଅଭିମନ୍ୟୁ ସାର୍, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ଏବଂ ଅନ୍ୟ ଦୁଇଟି ଟିକି ଝିଅ। ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଶାସ୍ତ୍ର ଉପରେ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ କହନ୍ତି,
ମାନବ ଜାତି ଶ୍ରୀ ଅରବିନ୍ଦଙ୍କ ପାଖରେ ଚିରଋଣୀ। ମାନବର ଯେଉଁ ମୌଳିକ ଚାରୋଟି ସମସ୍ୟା, ରୋଗ, ଦୁଃଖ, ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ, ତାର ବିରୋଧରେ ସେ ଗୋଟିଏ କୋଠରୀରେ ପଣ୍ଡିଚେରୀର 24 ବର୍ଷ ଧରି ସାଧନା କରି ଅତିମାନ ଶକ୍ତିକୁ ଓହ୍ଲେଇଛନ୍ତି। ସେ ଅତିମାନ ଶକ୍ତି ବର୍ତ୍ତମାନ ଆମର ପ୍ରତ୍ୟକ୍ଷରେ, ପରୋକ୍ଷରେ, ଜାଣତରେ, ଅଜାଣତରେ କାମ କରି କରି ଚାଲିଛି। ଏବଂ ଶ୍ରୀ ଅରବିନ୍ଦଙ୍କର ଦୂରଦୃଷ୍ଟି ହେଲା, ମଣିଷ ପରେ ପୃଥିବୀରେ ଅତିମାନବ ଦେଖାଦେବ, ତା ପାଖରେ ଏଇ ଚାରୋଟି ସମସ୍ୟା ନଥିବ। ଏବଂ ସେଥିପାଇଁ ଆମର ପୂର୍ଣ୍ଣାଙ୍ଗ ଯୋଗରେ ରିଲିକ୍ସ ସ୍ଥାପନା ହେଉଛି। ଏଠି ଆମେ କଡ଼ିଙ୍ଗାର ରିଲିକ୍ସ ସେଣ୍ଟର ଚତୁଃପାର୍ଶ୍ୱରେ ଅଛୁ। ଏଇ ୟାର ବିବରଣୀ ତ ଅଭିମନ୍ୟୁ ଭାଇ ଦେଲେ, କିନ୍ତୁ ରିଲିକ୍ସ କ'ଣ? ରିଲିକ୍ସ ହେଉଛି ଶ୍ରୀ ଅରବିନ୍ଦଙ୍କର ଦେହାବଶେଷ। ଶ୍ରୀ ଅରବିନ୍ଦଙ୍କର ଦେହାବଶେଷରେ ସେ ଶକ୍ତି ନିହିତ ଅଛି ଏବଂ ଯେଉଁଠି ଶ୍ରୀ ଅରବିନ୍ଦଙ୍କର ରିଲିକ୍ସ ପ୍ରତିଷ୍ଠା ହେଉଛି, ତାର 8 କିଲୋମିଟର ଦୂରରେ ମାଙ୍କର, ଶ୍ରୀ ଅରବିନ୍ଦଙ୍କର ଶକ୍ତି କାମ କରୁଛି, ଅତିମାନ ଶକ୍ତି। ତେଣୁ ୟାର ଫୁଲ ସଜା, ପ୍ରତ୍ୟେକ ରିଲିକ୍ସ ସେଣ୍ଟରରେ ଆପଣ ଦେଖିବେ ସୁନ୍ଦର ଫୁଲ ବଗିଚା, ସୁନ୍ଦର ପରିବେଶ, ନିର୍ମଳ, ଶୁଦ୍ଧ, ପବିତ୍ର। ଏଇଟା କ'ଣ? ଅତିମାନ ଶକ୍ତି ଯେଉଁ ଜ୍ୟୋତି କାମ କରୁଛି ପୃଥିବୀରେ, ସେଇଟାକୁ ସେ ଡିସେଣ୍ଟ କରିବ, ତାକୁ ସେ ଆହରଣ କରିବ ଏବଂ ଆହରଣ କରି ତାକୁ ବିକିରଣ କରିବ। ସେଥିପାଇଁ ଏଇ ଯେଉଁ ରେଲିକ୍ ସ୍ଥାପନା ହେଇଛି, ୟାଠର ନୀରବ ଶାନ୍ତ ପରିବେଶ। ଏଠି ଆସୁ ଆସୁ ଜଣେ ଯେକୌଣସି ବ୍ୟକ୍ତି ମନ୍ତ୍ରମୁଗ୍ଧ ହେଇଯାଏ। ନୀରବ, ତା ଭିତରେ ଗୋଟେ ଆନନ୍ଦ, ଅପାର ଆନନ୍ଦ, ଦିବ୍ୟ ଆନନ୍ଦ, ଦିବ୍ୟ ଶାନ୍ତି ଜ୍ୟୋତି ଅବତରଣ କରେ ଏବଂ ସିଏ ଯିଏ ଅନୁଭବ କରିଛି ସେ ହିଁ ଜାଣିବ। ତେଣୁ ପୃଥିବୀରେ ଯେତେ ଅଧିକ ପାଠଚକ୍ର ହେବ, ଯେତେ ଅଧିକ ରିଲିଫ ସେଣ୍ଟର ହେବ, ଯେତେ ଶିବିର ସମ୍ମିଳନୀ ହେବ, ସେତେ ଶୀଘ୍ର ପୃଥିବୀରେ ଅତିମାନବ ଜାତି ପ୍ରତିଷ୍ଠିତ ହେବେ। ସେଇଟା ହିଁ ମୂଳ ଲକ୍ଷ୍ୟ ଶ୍ରୀ ଅରବିନ୍ଦଙ୍କର। ବନ୍ଦେ ମାତରମ୍।
ଫେରିବାର ଇଚ୍ଛା ନଥିଲେ ବି ଆମେ ଫେରିବାର ବାଟ ଧରିଲୁ।
ଆଶ୍ରମ ବାହାରେ ଅନ୍ୟ କୋଠରୀ ଗୁଡ଼ାକରେ ବି ପୂଜା ପାଉଥିଲେ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା। ଶେଷରେ ବାକି ଥିଲା ମିଠାଖିଆ ପର୍ବ, ରସଗୋଲା। ଆଶ୍ରମରେ ପାଳିତ ଗାଈର ଦୁଧରେ ତିଆରି ଏହି ରସଗୋଲା କେବେ ନ ଖାଇବା ଲୋକ ବି ଖାଇଗଲେ। ଆଉ ତା ସହିତ ଥିଲା ପୋଡ଼ପିଠା। ପୋଡ଼ପିଠା ବି ଖାଇଲୁ ଆଉ ଗାଡ଼ି ଆମର ଚାଲିଲା ଆଗକୁ।
ଜଳଖିଆ ତ ଏଇଠି ହେଇଗଲା।
ଇଏ ହେଲା କୁଡ଼ିଙ୍ଗା ଆଶ୍ରମରୁ ଡାବୁଗାଁ ଯିବା ରାସ୍ତା।
ଗାଡ଼ି ଆମର ଯାଇ ପହଞ୍ଚିଲା ଡାବୁଗାଁ ଠାରେ, ଯେଉଁଠି ହେବାର ଅଛି ସାଙ୍ଗଠନିକ ସଭା। ଅନ୍ୟ ସ୍ଥାନମାନଙ୍କରେ ବି ଆସିଥିଲେ ବହୁତ ଭଦ୍ରଲୋକ, ଭଦ୍ର ମହିଳା। ସେମାନଙ୍କୁ ନେଇ ଆରମ୍ଭ ହୋଇଥିଲା ସାଙ୍ଗଠନିକ ସଭା।
ଆମ୍ଭେମାନେ କେବେ ନ ଭୁଲୁ, ତୋ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିପାରିବୁ।
ଦାୟିନୀ, ସର୍ବଶକ୍ତି ଦାୟିନୀ ମାତା ଶିବପ୍ରିୟେ, ତୋର ଶକ୍ତି ଅଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ କର।
ପରିକଳ୍ପନା ଅବଧି ତୋ ଆରାଧନାର ସୁଯୋଗ ହୋଇପାରେ। ତୋ ପାଖରେ ଆମ୍ଭେମାନେ ପ୍ରଣତ। ହେ ଭଗବାନ, ତୋ ସହ ଏକ ହୋଇଯାଉ ଏପରି ପ୍ରେମ ସହ, ଯାହା ସୀମାହୀନ, ଅନିର୍ବଚନୀୟ ମହାନନ୍ଦରେ ପରିପୂର୍ଣ୍ଣ। ହେ ଭଗବାନ, ସମସ୍ତଙ୍କୁ ସେହି ପରମାନନ୍ଦ ପ୍ରଦାନ କର।
ଯଦି ତୁମେ ଦିବ୍ୟ କର୍ମର ଯଥାର୍ଥ କର୍ମୀ ହେବାକୁ ଚାହଁ, ତେବେ ତୁମର ଲକ୍ଷ୍ୟ ପ୍ରଥମେ ହେବ ସମସ୍ତ ବାସନାରୁ, ଆତ୍ମସର୍ବସ୍ୱ ଅହଙ୍କାରରୁ ନିଜକୁ ପୂର୍ଣ୍ଣ ରୂପେ ମୁକ୍ତ କରିବା।
କେମିତି ଚାଲିବି ବାଟ ସାହସ, କେମିତି ସହିବି କଷ୍ଟ, ଶେଷ ତୁମରି କରୁଣା ଥାଉ, ଏଇ ଜୀବନ
ସଭା ଶେଷରେ ମଧ୍ୟାହ୍ନ ଭୋଜନ ଆଉ ତାପରେ ଯିଏ ଯାହାର ବାଟରେ ଘରକୁ ଗଲେ।
ମାର ନାମ ମଧୁର ନାମ ଅମୃତ ସମାନ, ମା ଚରଣେ ଅରପି ଦେବା ଆମରି ମନ ପ୍ରାଣ, ସେ ତ ଆମରି ମନ ପ୍ରାଣ। ମାର ନାମ ମଧୁର ନାମ ଅମୃତ ସମାନ, ମା ଚରଣେ ଅରପି ଦେବା ଆମରି ମନ ପ୍ରାଣ, ସେ ତ ଆମରି ମନ ପ୍ରାଣ। ଆନନ୍ଦମୟୀ ଆନନ୍ଦମନ ଚୈତନ୍ୟମୟୀ ଚୈତ୍ୟ ଚେତନ ସତ୍ୟମୟୀ ମା, ମା ସତ୍ୟମୟୀ ମା। କରୁଣାମୟୀ କର କରୁଣା ଜ୍ୟୋତିର୍ମୟୀ ଦିବ୍ୟ ଝରଣା ମଧୁମୟୀ ମା, ମା ମଧୁମୟୀ ମା। ମାର ନାମ ମଧୁର ନାମ ଅମୃତ ସମାନ, ମା ଚରଣେ ଅରପି ଦେବା ଆମରି ମନ ପ୍ରାଣ, ସେ ତ ଆମରି ମନ ପ୍ରାଣ।
ଅନ୍ତରେ ଦିଅ ଏଇ ବିଶ୍ୱାସ, ପାଏ ମୁଁ ସଦା ତୁମ ପରଶ। ସ୍ନେହମୟୀ ମା, ମା ସ୍ନେହମୟୀ ମା। ଦିଅ ମା ଢାଳି ଆଲୋକ ଧାରା, ତବ ଆଶିଷେ ହସିବ ଧରା। କୃପାମୟୀ ମା, ମା କୃପାମୟୀ ମା। ମାର ନାମ ମଧୁର ନାମ ଅମୃତ ସମାନ, ମା ଚରଣେ ଅରପି ଦେବା ଆମରି ମନ ପ୍ରାଣ, ସେ ତ ଆମରି ମନ ପ୍ରାଣ। ମାର ନାମ ମଧୁର ନାମ ଅମୃତ ସମାନ, ମା ଚରଣେ ଅରପି ଦେବା ଆମରି ମନ ପ୍ରାଣ, ସେ ତ ଆମରି ମନ ପ୍ରାଣ।
ରହୁଛି ତାହେଲେ, ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ।